ଘରେ ପଶିଲେ ମୁଖାପିନ୍ଧା ଦୁର୍ବୃତ୍ତ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଛୁରା ଦେଖାଇ ମାରିଦେବାକୁ ଧମକ ଦେଇ ପୋଡ଼ିଦେଲେ ବହିପତ୍ର। ଆଖି ସାମ୍ନାରେ ଜଳିଗଲା ପାଠ୍ୟପୁସ୍ତକ। ଆଗକୁ ଦଶମ ପରୀକ୍ଷା, ବର୍ଷକର ପାଠ୍ୟପୁସ୍ତକ ଏବଂ ପରିଶ୍ରମ କରି ତିଆରି କରିଥିବା ନୋଟ୍ ସବୁ କିଛି ପାଉଁଶ ହୋଇଯାଇଛି।
ଆପଣ ତ ଦେଇପାରିବେନି, ନହେଲେ କେଡ଼େ ଆମର କାମ ସହଜ ହେଇଯାଉଥିଲା।
ଘଟଣାକୁ ନେଇ ପୁରା ଭୟଭୀତ ହୋଇପଡ଼ିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ଜଣକ। ରାୟଗଡ଼ା ଚାନ୍ଦିଲି ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡ ଅଞ୍ଚଳରେ ଘଟିଛି ଏପରି ଘଟଣା। ସମ୍ପୃକ୍ତ ଛାତ୍ରୀ ଜଣକ ଭଲ ପାଠ ମଧ୍ୟ ପଢ଼ିଥାନ୍ତି। ତାଙ୍କର ବାପା ଜଣେ ଡାକ୍ତର, ମା ଜଣେ ଶିକ୍ଷୟିତ୍ରୀ। ଘରେ ସେ ଏକା ଥିଲାବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପଶି ଘଟାଇଛନ୍ତି ଏଭଳି କାଣ୍ଡ। ବହି ଖାତା ପୋଡ଼ି ଦେବା ପରେ ବେକରେ ଛୁରୀ ଲଗାଇ ଧମକ ଦେଇ ଯାଇଛନ୍ତି, ପରୀକ୍ଷା ଦେଲେ ଜୀବନୁ ମାରିଦେବୁ। ଚାନ୍ଦିଲି ଥାନାରେ ଏତଲା ପରେ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ କରିଛନ୍ତି ତଦନ୍ତ। ଏପରି ଘଟଣା ପଛରେ କାହାର ହାତ ରହିଛି, ସେ ନେଇ ଅଧିକ ଛାନଭିନ କରୁଛି ପୋଲିସ।
ଆପଣ ତ ଦେଇପାରିବେନି, ନହେଲେ କେଡ଼େ ଆମର କାମ ସହଜ ହେଇଯାଉଥିଲା।
ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଅଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି, ପୋଲିସର ପ୍ରାଥମିକ ତଦନ୍ତ ମଧ୍ୟ ଚାଲିଛି, କ'ଣ ସୁରାଗ ମିଳୁଛି? ପ୍ରକୃତରେ ସେ ଦୁର୍ବୃତ୍ତ କିଏ ଏବଂ କାହିଁକି ଏଭଳି ଧମକ ଦେଉଥିଲେ?
ଦେଖନ୍ତୁ ଜ୍ୟୋତି, ଗତକାଲି ଯୋଉ ଘଟଣା ଘଟିଛି ସେ ଅଞ୍ଚଳରେ ଏକ ପ୍ରଥମ ଥର ଘଟଣା ଏପରି ଘଟିଛି। ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାରଣ ଘର ପଶି ଯୋଉ ସୁନା ଅଳଙ୍କାର ଚୋରି କରିବା ସାଧାରଣ ଘଟଣା ହେଇଥିବା ବେଳେ ଏଇ ଯୋଉ ଘଟଣା ଘଟିଛି, ଗୋଟେ ମେଧାବୀ ଛାତ୍ରୀର ବହି ଖାତା, ତାର ଯୋଉ ନୋଟବୁକ୍ ସବୁ ପୋଡ଼ିଦେବାଟା, ପୋଡ଼ି ଦେଇ ସେମାନେ ଏପରିକି ସେମାନେ ଆଗରୁ ପ୍ରସ୍ତୁତ ହୋଇ ଆସିଥିଲେ ଆଉ ସାଙ୍ଗରେ ମାଚିସ୍ ମଧ୍ୟ ଆସିଥିଲେ। ସେମାନେ ସେଗୁଡା ବହି ଗୁଡା ଗୋଟେ ଗୋଟେ କରି ବାହାରେ ଗଦା କରି ସେମାନେ ତାକୁ ଜାଳି ଦେଇଛନ୍ତି। ଆଉ ସେଇ ଯୋଉ କାଳେ ସିସିଟିଭି ଫୁଟେଜ ଥିବ, ତେଣୁ ସିସିଟିଭି କ୍ୟାମେରାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ତେଣୁ ପୋଲିସ ସେଇ ଯୋଉ ସିସିଟିଭି କ୍ୟାମେରାର ଯୋଉ ଷ୍ଟୋରେଜ ଭିଜୁଆଲ ସବୁ ସଂଗ୍ରହ କରିଛି, ତା ସହିତ ସେ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯାହାହେଲେ ବି ଏଇ ଯେ
କିଛି ଜଣାପଡୁଛି କି କିଏ ସେ ଦୁର୍ବୃତ୍ତ, କାହିଁକି ଏଭଳି କାଣ୍ଡ ଘଟାଇଲେ?
ଦେଖନ୍ତୁ, ତାକୁ ଯୋଉ ଧମକ ଦିଆଯାଇଛି ଯେ ପରୀକ୍ଷା ନ ଦେଇ ଅଞ୍ଚଳ ଛାଡ଼ିଦେବା ପାଇଁ, ବୋଧେ ତା ଯାହା ଜଣାପଡୁଛି ସେ ପାଠ ପଢାକୁ ନେଇ ଏହିପରି ଘଟଣା ଘଟିଛି। ତେଣୁ ପୋଲିସ ବର୍ତ୍ତମାନ ଯଦିଓ ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ ସେଇ ଏଙ୍ଗେଲରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ ସୀମାଞ୍ଚଳ। ଏହାର ଭିତରେ ପୋଲିସ ଅଧିକ ତଦନ୍ତ କରୁଛି, କିଏ ସେ ଦୁର୍ବୃତ୍ତ, ପ୍ରକୃତରେ ଏଭଳି କାଣ୍ଡ କାହିଁକି ଘଟାଇଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ଆଲୋଚନା ପାଇଁ। ଏହାର ଭିତରେ ଯେଉଁ ଖବର ଆସୁଛି, କିଭଳି ଭାବରେ ମେଟ୍ରିକ ଛାତ୍ରୀଙ୍କ ଯେଉଁ ରହିଛନ୍ତି ତାଙ୍କୁ ଧମକ ଦେଇଛନ୍ତି ଦୁର୍ବୃତ୍ତ ଏବଂ ମୁହଁରେ କଳାପଟି ବାନ୍ଧି ଘରେ ପଶିଛନ୍ତି ଏବଂ ତାଙ୍କର ପାଠ୍ୟପୁସ୍ତକ ମଧ୍ୟ ପୋଡ଼ି ଜାଳି ଦେଇଛନ୍ତି। ପ୍ରକୃତରେ କାହିଁକି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏ ଦୁର୍ବୃତ୍ତମାନେ ଧମକ ଦେଲେ, ତାଙ୍କର ବହି ପୋଡ଼ିଦେଲେ ଏବଂ ଗୋଟିଏ କଥା କହିଛନ୍ତି, ଯଦି ପରୀକ୍ଷା ଦିଅନ୍ତି ଛାତ୍ରୀ ଜଣକ ତାହେଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଏଭଳି ଧମକ ଦେଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।